ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ମାତ୍ର ଅଧା କପ୍ ଚୁଡ଼ାରେ ଗୋଟେ ଜଳଖିଆର ରେସିପି ସେୟାର କରୁଛି। ଏଇ ଜଳଖିଆକୁ ମାତ୍ର 15 ମିନିଟ୍ର ପ୍ରିପାରେସନ୍ ଆପଣ ବନେଇ ପାରିବେ। ସପୋଜ୍ କେତେବେଳେ ଘରକୁ ଗେଷ୍ଟ ଆସିଲେ ଆପଣ କ'ଣ ବନେଇବା ପାଇଁ ଚିନ୍ତା କରୁଥିବେ ନା, ତାହେଲେ ଆପଣ ଏଇ ସ୍ନାକ୍ସକୁ ନିଶ୍ଚୟ ବନାନ୍ତୁ। ବହୁତ ଇଜିଲି ବନିଯିବ ଆଉ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ, ଆଉ ସ୍ପେଶାଲି ଛୁଆମାନଙ୍କୁ ଟିଫିନରେ ମଧ୍ୟ ଆକୁ ବନେଇକି ଦେଇପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଅଧା କପ୍ ଚୁଡ଼ା ନେଇଛି। ଏଇ ଚୁଡ଼ାକୁ ଗୋଟେ ମସଲା ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ୟାର ଗୋଟେ ଫାଇନ୍ ପାଉଡ଼ର ବନେଇଦେବା। ଏବେ ୟାକୁ ସାଇଡ଼୍ରେ ରଖିଦେବା। ଆଉ ଏଇଠି ମୁଁ ଦୁଇଟା ନେଇଛି ମିଡ଼ିୟମ୍ ସାଇଜ୍ର ଆଳୁ, ୟାକୁ ଧୋଇ ଦେଇଛି। ଧୋଇକି ୟାର ଚୋପା ଛଡ଼େଇଦେବା। ଚୋପା ଛଡ଼େଇକି ୟାକୁ ପାଣିରେ ବତୁରେଇ ଦେବେ, ନହେଲେ ଆଳୁଟା କଳା ପଡ଼ିଯିବ। ତାପରେ ଗୋଟେ ଗ୍ରେଟରରେ ଆମେ ୟାକୁ ଗ୍ରେଟ୍ କରିଦେବା। ଏବେ ଏଇ ଆଳୁକୁ 3ରୁ 4 ଥର ଭଲସେ ପାଣିରେ ଧୋଇଦେବା। ଯେତିକି ଏଇ ଆଳୁର ଯେଉଁ ଷ୍ଟାର୍ଚ ଅଛି ନା, ସେଇଟା ପୁରା ପଳେଇବ ଆଉ ପାଣିଟା ପୁରା ଟ୍ରାନ୍ସପାରେଣ୍ଟ ହେଇଯିବ। ବାସ୍ 3ରୁ 4 ଥର ଧୋଇଦେବେ ୟାକୁ, ତ ଏଇଟା ପୁରା ଏମିତି ଟ୍ରାନ୍ସପାରେଣ୍ଟ ହେଇଯିବ। ତାକୁ ସାଇଡ଼ରେ ରଖିଦେବା। ଆଉ ଏପଟେ ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି, ସେଥିରେ 2 ଚାମଚ ତେଲ ଗରମ କରିଦେବା। ତେଲ ଭଲସେ ଗରମ ହେଇସାରିଲା ପରେ ଏବେ ଏଥିରେ ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା, 1/4 ଚାମଚ ହେଙ୍ଗୁ ଦେଇଦେବା। ଆଉ ଏବେ ଏଥିରେ 2 ଚାମଚ ଦେଇଦେବା ରାଶି। ଏସବୁ ଜିନିଷକୁ ଭଲ ଭାବରେ ଟିକେ ସମୟ ପାଇଁ ଭାଜିଦେବା। ସବୁ ଜିନିଷ ଫୁଟିଗଲା ପରେ 2ଟା କଞ୍ଚା ଲଙ୍କାକୁ ଏଠି ମୁଁ କାଟିକି ନେଇଛି, ତାକୁ ଆଡ଼୍ କରିଦେବା। 1 ଚାମଚ ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି। ଏସବୁ ଜିନିଷକୁ ଭଲ ଭାବରେ ଭାଜିଦେବା। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଦେବା, ୟାକୁ ମଧ୍ୟ ମିକ୍ସ କରିଦେବା। ଏବେ ଏଥିରେ 1 ଚାମଚ ମୁଁ ଏଠି ଚିଲି ଫ୍ଲେକ୍ସ ନେଇଛି ଆଉ 2 ଚାମଚ ଏଠି ଧନିଆ ପତ୍ର ନେଇଛି। ଚିଲି ଫ୍ଲେକ୍ସ ଜାଗାରେ ଆପଣ ଯେଉଁ ଶୁଖିଲା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ନେଇପାରିବେ। ତାପରେ ଏଥିରେ 1 କପ୍ ଦେଇଥିବା ପାଣି, ମୁଁ ଏଠି 250 ml ପାଣି ନେଇଛି। ଏସବୁ ଜିନିଷ ଟିକେ ଫୁଟିଗଲା ପରେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଆମେ ଯେଉଁ ଆଳୁକୁ ଗ୍ରେଟ୍ କରିକି ରଖିଥିଲେ ତାକୁ ଆଡ଼୍ କରିଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏ ଆଳୁକୁ 1-2 ମିନିଟ୍ ଏଥିରେ ଫୁଟିବା ପାଇଁ ଛାଡ଼ିଦେବା। ଯେମିତି ଏଇଟା ଫୁଟିବା ଷ୍ଟାର୍ଟ ହେଇଯିବ, ସେଇଥିରେ ଆମେ ଯେଉଁ ଚୁଡ଼ାକୁ ଗୁଣ୍ଡ କରି ରଖିଥିଲେ ତାକୁ ଆଡ଼୍ କରିଦେବା। ଆଉ ତା ସହିତ 2 ବଡ଼ ଚାମଚ ଏଠି ବେସନ ନେଇଛି ମୁଁ, ତାକୁ ଆଡ଼୍ କରିଦେବା। ଏବେ ଏଇ ସବୁ ଜିନିଷକୁ ମିକ୍ସ କରିବା ଭଲସେ, ୟାକୁ କଣ୍ଟିନ୍ୟୁଅସଲି ଚଲେଇବା, ଯେମିତି ଏଇଟା ଗୋଟେ ଡୋ ଫର୍ମରେ ଆସିଯିବ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆପଣ ଲୋ ମିଡ଼ିୟମରେ ରଖିବେ। ଲୋ ମିଡ଼ିୟମରେ ରଖିକି ୟାକୁ ଆମେ କଣ୍ଟିନ୍ୟୁଅସଲି ଚଲେଇବା। ଏଇଟା ଦେଖନ୍ତୁ, ଗୋଟେ ଡୋ ଫର୍ମକୁ ଆସିଗଲାଣି। ତ ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ୟାକୁ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ମୁଁ ଟିକେ ଥାଳି ନେଇଛି, ଥାଳିକୁ ଏମିତି ଓଲଟା କରିଦେବା। ସେଇଥିରେ ଅଧା ଚାମଚ ତେଲ ଦେଇଦେବା ଆଉ ତେଲ ଦେଇକି ଥାଳିଟାକୁ ଭଲସେ ଗ୍ରୀସ୍ କରିଦେବା। ତା ଉପରେ ଏଇ ଡୋଟାକୁ ଦେଇଦେବା। ଏବେ ୟାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ୟାକୁ ଆପଣ ଏମିତି ସ୍ପ୍ରେଡ଼୍ କରିପାରିବେ, ନହେଲେ କୌଣସି ତାଟିଆରେ ତଳପଟେ ଆପଣ ଟିକେ ତେଲ ଲଗେଇକି ୟାକୁ ସ୍ପ୍ରେଡ଼୍ କରିଦେବା। ଏବେ ୟାକୁ ଆପଣ କଟିଂ କରିଦେବେ ଆପଣଙ୍କର ମନ ପସନ୍ଦ ହିସାବରେ, କୌଣସି ବି ସେପ୍ ଆପଣ ୟାକୁ ଦେଇପାରିବେ। ଆଉ ଆପଣ ୟାକୁ ଯେତେବେଳେ କାଟିବେ ନା, ଛୁରୀଟା ପ୍ଲେନ୍ ଯେଉଁ ଛୁରୀ ଆସୁଛି ସେଇ ଛୁରୀରେ ଆପଣ ୟାକୁ କାଟିବେ, ତ ଏଇଟା ଇଜିଲି କଟିଯିବ। ଏଇଠି ମୁଁ ଏଇ ଜଳଖିଆଟାକୁ ଗୋଟେ ଟ୍ରାଙ୍ଗେଲ୍ ସେପ୍ରେ କାଟିଛି, ଆପଣ ଆପଣଙ୍କ ପସନ୍ଦ ହିସାବରେ ୟାକୁ କାଟିପାରିବେ। ଏସବୁ ଜିନିଷକୁ ଫ୍ରାଏ କରିବା ପାଇଁ ମୁଁ ଏପଟେ ଗ୍ୟାସ୍ରେ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଗରମ କରିଦେଇଛି। ତେଲ ଭଲସେ ଗରମ ହେଇସାରିଲା ପରେ ଯେତିକି ପ୍ୟାନ୍ରେ ଧରିବ ସେତିକି ଆପଣ ଏଥିରେ ଆଡ଼୍ କରିଦେବେ। ଆଉ ୟାକୁ ଗୋଟେ ଚାମଚରେ ଓଲଟା ପଲଟା କରିକି ଆମେ ଫ୍ରାଏ କରିବା। ଆଉ ତେଲଟା ଯେତେବେଳେ ଭଲସେ ଗରମ ହେଇଯିବ ନା, ସେତେବେଳେ ହିଁ ୟାକୁ ତେଲରେ ଦେବେ। ତାପରେ ପକାଇ ସାରିଲା ପରେ ତେଲରେ ଫ୍ଲେମ୍ଟାକୁ ଲୋ ମିଡ଼ିୟମ୍ କରିଦେବେ। ଲୋ ମିଡ଼ିୟମ୍ କରିକି ଚାମଚରେ ଏମିତି ଓଲଟା ପଲଟା କରିକି ୟାକୁ ଆମେ ଫ୍ରାଏ କରିବା। ଏଇ ଜଳଖିଆଟା ନା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଆପଣ ଥରେ ବନେଇକି ଦେଖନ୍ତୁ। ଆମର ଏଇ ସ୍ନାକ୍ସଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଦେଖନ୍ତୁ ଦୁଇ ସାଇଡ଼୍ରୁ ବହୁତ ବଢ଼ିଆ ସେ କଲର୍ ବି ଆସିଗଲାଣି। ତ ଆମେ ୟାକୁ ଏବେ ବାହାର କରିଦେବା। ଫାଷ୍ଟ ବାରିଟା ଆମର ଏଠି ବନିକି ରେଡ଼ି ହେଇଯାଇଛି। ତ ଏଇଭଳି ଭାବରେ ଆମେ ବାକି ସବୁ ସ୍ନାକ୍ସକୁ ଛାଣିଦେବା। ଏଇ ସ୍ନାକ୍ସଟା ନା ବହୁତ ଜଲ୍ଦି ଆଉ ବହୁତ ଶୀଘ୍ର ବନିଯାଇଥାଏ। ଯଦି ଆପଣଙ୍କୁ କେତେବେଳେ ଚଟପଟା ଖାଇବାକୁ କିଛି ଇଚ୍ଛା ହେଉଛି ଆଉ ଫଟାଫଟ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ସ୍ନାକ୍ସକୁ ନିଶ୍ଚୟ ବନାନ୍ତୁ। ଆଜିର ଏଇ ସ୍ନାକ୍ସ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।